ଲାଜକୁଳୀ ଲତା ଭଲ କରୁଛି ଜୀବନ ନେଉଥିବା ବଡ଼ ବଡ଼ ରୋଗ। ହାତ ମାରିଲେ ଲାଜରେ ଝାଉଁଳି ଯାଏ ସିନା, କିନ୍ତୁ ଗୁଣରେ ଅମୃତ ସମାନ। ଡାଇବେଟିସ୍, ଡାଇରିଆ ଠାରୁ ଜଣ୍ଡିସ୍ ରୋଗ ପାଇଁ ଏମିତି କରନ୍ତୁ ବ୍ୟବହାର। ଆଜି ହିଁ ମନେ ରଖନ୍ତୁ ଲାଜକୁଳୀ ଲତାର ଗୁଣ, ଯିବାକୁ ପଡ଼ିବନି ମେଡିକାଲ। ଔଷଧୀୟ ଗୁଣ ଭରପୁର ହୋଇ ରହିଥିବା ଅଦ୍ଭୁତ ଗଛ ଲାଜକୁଳୀ ଲତା ଭଲ କରୁଛି ମଣିଷର ଜୀବନ ନେଉଥିବା ବଡ଼ ବଡ଼ ରୋଗ। ତେବେ ଲାଜକୁଳୀ ଲତା ଏମିତି ଏକ ସମ୍ବେଦନଶୀଳ ଗଛ, ଯାହାକୁ ଛୁଇଁବା ଦ୍ୱାରା ଏହା ସଂକୁଚିତ ହୁଏ ବା ଛାଉଣି ଯାଇଥାଏ। ତେଣୁ ସେ ମଣିଷକୁ ଲାଜ କରି ମୁହଁ ଲୁଚାଇ ଦିଏ ବୋଲି ତାର ନାଁ ହେଉଛି ଲାଜକୁଳୀ। ତେବେ ଆୟୁର୍ବେଦର ଶାସ୍ତ୍ର ଅନୁସାରେ ଏହି ପତ୍ରରେ ଆଣ୍ଟିଭାଇରାଲ ଏବଂ ଆଣ୍ଟିଫଙ୍ଗାଲ ଗୁଣ ଭରପୁର ହୋଇ ରହିଛି, ଯାହା ଅନେକ ଗମ୍ଭୀର ରୋଗ ଭଲ କରିବାରେ ବ୍ୟବହାର କରାଯାଇଥାଏ। ଲାଜକୁଳୀ ଲତାର ଔଷଧୀୟ ଗୁଣକୁ ହିସାବକୁ ନେଇ ଆୟୁର୍ବେଦରେ ଲାଜକୁଳୀ ଲତାକୁ ଜଡ଼ିବୁଟି ଭାବେ ବ୍ୟବହାର କରାଯାଇଥାଏ। ଏହାର ପତ୍ର ସବୁଜ ରଙ୍ଗର ଓ ତେନ୍ତୁଳି ପତ୍ର ପରି ଦେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହା କେଉଁ କେଉଁ ରୋଗ ପାଇଁ କେମିତି ବ୍ୟବହାର କରାଯାଇଥାଏ। ଡାଇବେଟିସ୍ ବା ମଧୁମେହରେ ଲାଜକୁଳୀ ଲତାର ବ୍ୟବହାର। ଏହି ପତ୍ର ଶରୀରରେ ବଢ଼ିଥିବା ହାଇ ସୁଗାର ବା ରକ୍ତ ଶର୍କରାର ସ୍ତରକୁ ହ୍ରାସ କରିଥାଏ। ତେବେ ଏଥିପାଇଁ 350 ଗ୍ରାମ ବା ଗୋଟିଏ ଗ୍ଲାସ ପାଣିରେ 100 ଗ୍ରାମ ପତ୍ରକୁ ଭିଜାଇ ଏହାକୁ ଛାଣି ସବୁଦିନ ପିଅନ୍ତୁ। ଧୀରେ ଧୀରେ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିବ। ଡାଇବେଟିସ୍ ଓ ଆସ୍ଥମା ସମସ୍ୟା ବା ଯଦି କାହାର ପାଇଲସ୍ ସମସ୍ୟା ଥାଏ, ତେବେ ସେମାନଙ୍କୁ ଲାଜକୁଳି ପତ୍ର ବ୍ୟବହାର କରିବା ଦରକାର। ଏଥିପାଇଁ ଲାଜକୁଳି ଲତାର ପତ୍ର ବଟାକୁ ଦହି ସହ ମିଶାଇ ଖାଇଲେ ଉପଶମ ମିଳିଥାଏ। ଏହି ପତ୍ରରେ କଫ ଦୂର କରିବାର ଗୁଣ ମଧ୍ୟ ରହିଛି। ତେଣୁ ଆସ୍ଥମା ସମସ୍ୟା ଥିବା ଲୋକ ଏହାକୁ ବ୍ୟବହାର କରିବା ଉଚିତ। ଏହା ସହ ଜଣ୍ଡିସ୍ ଏମିତି ଏକ ଭୟଙ୍କର ରୋଗ, ଯାହା ଠିକ୍ ସମୟରେ ଚିକିତ୍ସା କରା ନ ଗଲେ ରୋଗୀର ଜୀବନ ଚାଲିଯିବାର ସମ୍ଭାବନା ରହିଛି। ତେବେ ଆୟୁର୍ବେଦ ଅନୁଯାୟୀ ଲାଜକୁଳି ପତ୍ରର ରସକୁ ବାହାର କରି ରୋଗୀକୁ ପିଇବା ପାଇଁ ଦେଲେ ସପ୍ତାହ ମଧ୍ୟରେ ଏହା କାମ କରିଥାଏ। ଯଦି କାହାକୁ ମୂତ୍ରଜନିତ ସମସ୍ୟା ଥାଏ, ଏହାର ପାଣିକୁ ନିୟମିତ ପିଇଲେ ଓ ଏହାର ଲେପ ଲଗାଇଲେ ମଧ୍ୟ ଆରୋଗ୍ୟ ମିଳିଥାଏ। ତେଣୁ ଲାଜକୁଳି ଲତା ଦେଖିବାକୁ ଲାଜୁଆ ସ୍ୱଭାବର ହୋଇଥିଲେ ମଧ୍ୟ ରୋଗକୁ ସାବାଡ଼ କରିବାରେ କିନ୍ତୁ ଲାଜକୁଳି ଲତା ଭାରି ବଳୁଆ। ତେଣୁ ଏହି ସବୁ ଗୁଣ ମନେ ରଖନ୍ତୁ ଆଉ କାମରେ ଲଗାନ୍ତୁ। Bureau report, G7 Odia.